ମୟୁରଭଞ୍ଜର ଅଗ୍ରଣୀ ମହିଳା ସଂଗଠନ ପଦ୍ମମାଳୀ ମହିଳା ସଂଗଠନ ତରଫରୁ ବେତନଟୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଗେନ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସଂଗଠନର କାର୍ଯ୍ୟକାରୀ ସଭାପତି ଗୀତାଞ୍ଜଳି ଭୂୟାଁ, ସମ୍ପାଦିକା ପ୍ରଭାତୀ ମହାନ୍ତି, କାର୍ଯ୍ୟାଳୟ ସମ୍ପାଦିକା ସସ୍ମିତା ଧଳ ମହାନ୍ତ, କୋଷାଧ୍ୟକ୍ଷା ବିନୋଦିନୀ ମହାନ୍ତ, ଜୟନ୍ତୀ ଖଟୁଆ, ବବିତା ବେହେରା ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି ଓ ଅନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଏହି ସଭାରେ ଅତିଥିମାନେ ବାଳିକାମାନଙ୍କୁ ସ୍ୱାର୍ଥ ତଥା ପ୍ରଲୋଭନକୁ ଆଢୁଆଳରେ ରଖି ନିଜକୁ ବିକଶିତ କରିବା ସହ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବା ପାଇଁ କିଭଳି ଭାବରେ ମହାନତା ଉପଲବ୍ଧି କରିପାରିବେ, ସେ ବିଷୟରେ ଉଦାହରଣ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ସମସ୍ତ ଉପଦେଷ୍ଟାଗଣ ସୁନ୍ଦର ସୁନ୍ଦର ଅଭିଭାଷଣ ଦେଇ ତାଙ୍କର ଜୀବନକୁ ସାକାର କରିବା ପାଇଁ ଏବଂ ସେମାନେ କେମିତି ତୁଳସୀ ଦୁଇ ପତ୍ରରୁ ବାସିଲେ ଯେମିତି ତାର ବାସନା ଚାରିଆଡ଼େ ମହକି ଯାଇଥାଏ, ସେଇଭଳି ତାଙ୍କର ବାସନା ମଧ୍ୟ ଏ ସମାଜରେ ସୁନ୍ଦର ଭାବରେ ବାସି ଉଠିବ, ସେଥିପାଇଁ ଉଦ୍ବୋଧନର ବାଣୀ ଓ ଉତ୍ସାହର ବାଣୀ ସେମାନଙ୍କୁ ଶୁଣେଇଥିଲେ। ଏଥିରେ ସମସ୍ତେ ପ୍ରୀତ ହୋଇ ଖୁବ୍ ସୁନ୍ଦର ଭାବରେ ସଭା ସମାପନ କରି ଆମେମାନେ ରହିଲୁ।